ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମାତାରାଣୀ। ଆଜି ମୁଁ ଦୁତିଆ ଘାଣ୍ଟ କରିବା ପାଇଁ ଯାଉଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖାଉଛି। ଏଠି ଦେଖ, ମୁଁ 10 ପ୍ରକାର ପରିବା କାଟିକିନା ଧୋଇ ଧୁଆକିନା ରଖିଛି। ଝୁଡ଼ୁଙ୍ଗ, ବୋଇତାଳୁ, ବାଇଗଣ, ଜହ୍ନି ଆଉ ମାନେ ଆଳୁ, ଏପଟେ ଟମାଟୋ ଗୋଟେ ରଖିଛି, ଆଉ ମୂଳା, କଦଳୀ, ଜହ୍ନି, ଏସବୁ ମିଶିକିନି ତାମାନେ 10 ପ୍ରକାର ହେଇଛି। ଏଠି ଯେଉଁ ଗଜା ମୁଗ କରିକିନା କମ୍ କମ୍ ଗଜା ହେଇଛି, ଗଜା ମୁଗ ଆଉ ଏଇ ନାଲି ଚଣା, ୟାକୁ ମୁଁ ତାମାନେ ଧୋଇ ଧୁଆକି ରଖିଛି ଗଜା କରିକିନା। ଏଠି ମୁଁ କାବୁଲି ଚଣା ଆଉ ଚଣା ଡାଲି ଆଉ ମଟର କିନା ୟାକୁ ମୁଁ ସିଝେଇ ଦେଇଛି, ଟିକେ ହାଲକା ଭାବରେ ସିଝେଇ ଦେଇଛି। ଆଉ ଏଇଠି ନଡ଼ିଆ କୋରା ରଖିଛି, ଏଇଠି ମୁଁ ଧନିଆ ପତ୍ର ରଖିଛି, ଏଇଠି ପଞ୍ଚଫୁଟଣ ରଖିଛି, ଏଇଠି ଗୁଣ୍ଡି ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଧନିଆ, ପାନମହୁରି, ଜିରା କରିକିନା ଏଠି ମୁଁ ଭାଜିକିନା ଗୁଣ୍ଡ କରିକି ରଖିଛି। ଏଠି ତେଜପତ୍ର, ଅଦା, ଏଠି ଲଙ୍କା ଆଉ ଏଇଠି ମୁଁ ରଖିଛି ହେଙ୍ଗୁ। ଏଇସବୁ ସାମଗ୍ରୀ ଦେଇକିନା ମୁଁ ଆଜି ଘାଣ୍ଟ ତରକାରୀଟେ, ସାଧା ଘାଣ୍ଟ, ତାମାନେ ବିନା ପିଆଜ ରସୁଣର ଘାଣ୍ଟ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିକିନା ମୁଁ ଏ ବଡ଼ ଜାଗାରେ ଆଜି କରୁଛି, ସବୁ ତାମାନେ ଘାଣ୍ଟିବା ପାଇଁ ଫ୍ରି ହେବ। କଢ଼େଇରେ ଟିକେ ଅଧିକ ପରିବା ହେଇଛି, ଧରିବନି, ତେଣୁ ମୁଁ ଏଥିରେ କରୁଛି। ଏଇ ଯେଉଁ ପାଣି ମରି ଆସିଲାଣି, ଏବେ ତେଲ ପକେଇମି। ଏବେ ମୁଁ ରିଫାଇନ୍ ତେଲ ଦେଇ ଦେଉଛି ପରିବାଟାକୁ ଟିକେ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ମୁଁ ଏବେ ପରିବା ପକେଇ ଦେଉଛି। ତାକୁ ମୁଁ ଭଲ ଭାବେ ଚଲେଇ ଦେଉଛି। ଏଇଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି। ଆପଣମାନେ ଯେତିକି ପରିବା ସେଇ ଅନୁସାରେ ଦେବେ। ଦେଇ ଦେଉଛି ଲୁଣ, ଏବେ ହଳଦୀ ଦେଇ ଦେଉଛି ଆଉ ୟାକୁ ମୁଁ ଭଲ ଭାବରେ ଚଲେଇ ଦେଉଛି। ଏ ଚଣାଟା ବି କଞ୍ଚା ଅଛି, ୟା ସହିତ ଦେଇଦିଏ, ଏକାଥର ଭାଜି ହେଇଯାଉ, ଟିକେ ସିଝି ହେଇଯିବ। ଆକୁ ମୁଁ ଭଲ ଭାବେ ଚଲେଇ ଦେଉଛି। ଏଇଠି ଆପଣମାନେ ଆହୁରି ବି ବିଭିନ୍ନ ପ୍ରକାର ପନିପରିବା ପକାଇ ପାରିବେ। ମୋ ପାଖରେ ଏତିକି ଥିଲା ପରିବା, ତେଣୁ ମୁଁ ଏତିକି ପକେଇଛି। ଆଉ ଆପଣମାନଙ୍କର ଘାଣ୍ଟ ତରକାରୀ କେମିତି ଲାଗୁଛି ଆପଣମାନେ ଜଣେଇବେ। ଏଇ ପରିବାରୁ ପାଣି ମରିଗଲାଣି, ମୁଁ ଟିକେ ଗୁଣ୍ଡି ମସଲା ପକାଇ ଦେଉଛି। ତାକୁ ମୁଁ ଭଲ ଭାବେ ଘାଣ୍ଟି ଦେଉଛି। ଏଇ ପରିବା ଅଧା ଅଧି ସିଝି ଆସିଲାଣି। ଏବେ ମୁଁ ଏଇ ଯେଉଁ ସିଝେଇକି ରଖିଥିଲି ଏଇ ଚଣା ସବୁ ଦେଇଦେଉଛି। ଆଉ ୟା ଉପରେ ମୁଁ ଆରସିଏମ୍ ମସଲା ବି ଦେଇଦେଉଛି ଟିକେ, ଇଏ ବି ବିନା ପିଆଜ ରସୁଣର। ଏବେ ମୁଁ ପାଣି କିଛି ଦେଇଦେଉଛି, ଟିକେ କମ୍ ଟିକେ ପାଣି ଦେଇଦେଉଛି, ଟିକେ ପରିବା ଭଲ କିନା ଟିକେ ସିଝିଯାଉ।
ତରକାରୀ ହେଇ ଆସିଲାଣି। ମୁଁ ଏବେ ଓହ୍ଲେଇ ଦେଇକିନି ତା ସହିତ ମୁଁ ଛୁଙ୍କ ଦେଇଦେମି। ସିଝିଗଲାନି ପନିପରିବା। ଏ ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଏ ସବୁ ସିଝିଗଲାଣି। ମୁଁ କଢ଼େଇରେ ଛୁଙ୍କଟା ଦେଇଦେଉଛି। ଏଇନା ମୁଁ 2 ଚାମଚ ଖଣ୍ଡେ ଗୁଆ ଘିଅ ଦେଇଦେଉଛି। ଆଉ ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଲଙ୍କା ଦେଇଦେଉଛି। ଏଥିରେ ହେଙ୍ଗୁ ଟିକେ ଦେଇଦେଉଛି ଆଉ ଅଦା ଟିକେ ଦେଇଦେଉଛି। ଛୁଙ୍କ ଦେଇ ସାରିଲିଣି, ଏବେ ଧନିଆ ପତ୍ର ଦେଇଦେଉଛି। ଆଉ ଏପଟେ ମୁଁ ନଡ଼ିଆ ରଖିଥିଲି, ନଡ଼ିଆ ଦେଇଦେଉଛି। ନଡ଼ିଆ କୁରିକିରି ଯେଉଁ ରଖିଥିଲି, ନଡ଼ିଆ କୋରାକୁ ବି ଦେଇଦେଉଛି। ଏଇ ଘାଣ୍ଟ ତରକାରି ରେଡ଼ି ହେଇଗଲା। ଆଉ ଏତିକିରେ ଭିଡ଼ିଓ ମୁଁ ବନ୍ଦ କରୁଛି। ଆଉ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।